ଏ ହେଉଛି ଟୋଟାଲ ସୀତା ମାଙ୍କ ମନ୍ଦିର। ଆମେ ଉପରୁ ଉପରୁ ଗଲେ ପୁରା ବଢ଼ିଆ ଷ୍ଟାଇଲ୍ସ ହେଇଛି ୟାର। ଯିବା ଦେଖିବା।
ଏଇଠାରୁ ମା ଠାକୁରାଣୀ ସୀତାଙ୍କ ମନ୍ଦିର ଜମା 2 କିଲୋମିଟର, ଯାହାକି ଆପଣମାନେ ସୀତା ବିଞ୍ଚ ଆସିଲେ ଏଇ ଜାଗାର ସବୁକିଛି ଦେଖିପାରିବେ। ସୀତା ବିଞ୍ଚ ଦେଖିପାରିବେ ବା ସୀତା ମାଙ୍କ ଧାନ କୋଠି ବି ଦେଖିପାରିବେ, ଯାହାକି ପାଖ ପାଖରେ ଅଛି। ଏଠୁ ସେଠୁ ଜମା 2 କିଲୋମିଟର ରାସ୍ତା। ଯଦି ବି ଆପଣ ବାଇକ୍ ନେଇକି ଆସିଥିବେ, ଯାଇପାରିବେ। ଇଏ ଆସିଗଲା ସୀତା ମାଙ୍କର ମନ୍ଦିର, ଯାହାକି ଏ ମନ୍ଦିରର ଚାରିପାର୍ଶ୍ୱରେ ଆମେ ଟିକେ ଆଗେ ଦେଖିଦେବା ଟୋଟାଲି। ସୋ ଇଏ ଅଛି ପୁରା ବଢ଼ିଆ ତ ଲାଗୁଛି, ଉପରକୁ ଗଲେ ଜଣାପଡ଼ିବ। ବହୁତ ଟପ୍ ହେଇଛି ଜାଗା ନାଇଁ ପୁରା। ଏବେ ନୂଆ ନୂଆ ପ୍ରାୟ ଭାବୁଛି ବନା ହେଇଛି ଏ ଜାଗା। ଏତେ ବି ଏ ଜାଗା ମାନେ ଫେମସ୍ ହେଇନି, ଯାହାକି ଲୋକ ନାହାନ୍ତି ଗୋଟେ ବି। ଯାହା ଆମେ କେବଳ ବୁଲିବା ପାଇଁ ଆସିଛୁ ଏ ଜାଗାକୁ, ନହେଲେ ଆଉ କେହି ବି ନାହାନ୍ତି ଏ ଜାଗାରେ। ପୁରା ଶୂନ ଶୂନ, ପୁରା ଫାଙ୍କା ଫାଙ୍କା ଏ ଜାଗା। ଓକେ, ସୋ ଦେଖିବା ଉପରକୁ ଗଲେ ଜଣାପଡ଼ିବ।
ଏ ହେଉଛି ଟୋଟାଲ ସୀତା ମାଙ୍କ ମନ୍ଦିର। ଆମେ ଉପରୁ ଉପରୁ ଗଲେ ପୁରା ବଢ଼ିଆ ଷ୍ଟାଇଲ୍ସ ହେଇଛି ୟାର। ଯିବା ଦେଖିବା। ଦେଖି
ବଡ଼ ଅଛି ନା?
ଏଇ ଫଟୋ ଉଠା, ଫଟୋ ଉଠା।
ପଥର ଉପରେ ଠାକୁର ନା ନାରାୟଣ।
ବଢ଼ିଆ ସେ କର। ଏଇ ଜାଗାଟା କିନ୍ତୁ ବଢ଼ିଆ ସେ ପୁରା ବନେଇଛନ୍ତି।
ବୋବାଲ ହେଇନି ନା?
ହଁ।
ଟପ୍ ଜାଗା ନା?
ଟପ୍ ଜାଗା ସୀତା ବି। ଆମେ ଯାହା ଭାବିଥିଲୁ ଏଠି କିନ୍ତୁ ପୁରା ଅଲଗା ପ୍ରକାର। ଦେ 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 ଦେ।
ହଁ, ଆମେ ସେଟା ଖାଲି ଦେଖୁଛୁ।
ଏଠି ଦେଖ, ସେପଟେ ଗଳି ଅଛି ସେପଟକୁ ଯିବା ପାଇଁ।
ପାହାଚଟା ବଢିଆ କରୁଛନ୍ତି।
ଏଠି ସୀତା ମାଙ୍କ ମନ୍ଦିର, ଯାହାକି ଏଠି ସୀତା ମା ପୂଜା ପାଆନ୍ତି ଆକ୍ଚୁଆଲି। ବାପରେ, ମଉସାଙ୍କ କତିରୁ ବୁଝି ନେବା ସବୁ କଥା। ମଉସା ଆସୁନାହାନ୍ତି ଟିକେ।
ନନା ନନା।
ନନା, ବାପରେ।
ଉପରକୁ।
ଚାଲ, ତୁ ଏଠି ଛିଡ଼ା ହେଇ ଦେଖୁଥା, ମୁଁ ଉପରୁ ଆସ।
ମୁଁ ଯିବି।
ଏଇଠି ଛିଡ଼ା, ଆସୁନ। ବାପରେ, ୱାଓ। କେଉଁଝରରେ ନେଚରରେ ପୁରା ଭରା ହେଇକି ଅଛି। ଯୁଆଡ଼େ ଦେଖିବ ପୁରା ନେଚର, ଅଲଗା ପ୍ରକାର ଗଛପତ୍ର। ଗୋଟେ ମେସେଜ ମୋ ତରଫରୁ, କାହିଁକିନା ଗଛପତ୍ର କେହି ବି କାଟନ୍ତୁ ନାହିଁ କି ଯୁଆଡ଼େ ବି ଯାଉଛନ୍ତି ଅଳିଆ ଆବର୍ଜନା କରନ୍ତୁ ନାହିଁ। ଯେଉଁ ଜାଗା ଯାଉଛନ୍ତି ବୁଲିବା ପାଇଁ, କିଛି ଖାଇକି ପକାନ୍ତୁ ବା କିଛି ଖରାପ ଜିନିଷ ହଉ ବା ଚମଡ଼ା ଜିନିଷ ହଉ, ଏମିତି ଯାହା ବି ହଉ, ମଦ କିଛି ବି ଖାଇକି ଫିଙ୍ଗନ୍ତୁ ନାହିଁ, ଯାହା ଡଷ୍ଟବିନ୍ ୟୁଜ୍ କରନ୍ତୁ। ଓକେ, କାହିଁକିନା ଯୁଆଡ଼େ ବି ଗଲାବେଳକୁ ସିଆଡ଼େ ଅଳିଆ। ଭାଇ, ମୋର ତ ସେମିତି କିଛି ଅଭ୍ୟାସ ହିଁ ନାହିଁ।
କ୍ଲିନ୍ ଜାଗା ନା?
ଆଉ ପୁରା କ୍ଲିନ୍ ରଖ ଏରିଆକୁ, ଯାହାକି ଆମେ ଇଏ ଥିଲା ସୀତା ବିଞ୍ଜର, ସୀତା ମାଆଙ୍କୁ ଏଠି ପୂଜା କରାଯାଏ। ସୋ ଏଇଟା ଟୋଟାଲ। ଓ ଭାଇ, ଦେଖ ନାହିଁ, ଏଠି ଦେଖ। ନନା, ଆସ ଟିକେ ଏପଟୁ ନା, ଆମେ ଯିମୁ। ଚାଲ ଚାଲ ଚାଲ। ବାରେ, ବହୁତ ଟପ୍ ହେଇଛି ଜାଗା। ଏଠି ସୀତା ମା ପୂଜା ପାଆନ୍ତି
ହଁ, ସେଇଠି ପୁରା ଅଛନ୍ତି ଭିତରେ ଠାକୁର।
ଏ ଭିତରେ। ଏଠି ସୀତା ମା ପୂଜା ପାଆନ୍ତି ଏ ଜାଗାରେ। ଜାଗା ପୁରା ବଢ଼ିଆ। ଆଉ କେବେଠୁ ସୀତା ମା ଏଠି ବିରାଜ ହେଲେଣି?
ସେ ବହୁତ ଇଏ କାଳର।
ଆଉ ବାହାରକୁ ଆସୁନାହାନ୍ତି। ହଉ, ଯିବା। ଦେଖ ବି ଗାଡ଼ିଟାକୁ।
ଗାଡ଼ି।
ଗୋଟେ ଫଟୋ ଉଠିବ ନା ତଳକୁ ଯାଇ।
ହେଇଲା ଏଇଠୁ ଉଠୁ। ବଢିଆ ହେଇନା କିନ୍ତୁ ଏଇ ଯୋଉ ପାହାଚ ଗୁଡ଼ା।
ବାଳ।
ଏଇଆ ସବୁ ଫଟୋ ଉଠା।
ସେଇଠୁ ଫଟୋ ଉଠେଇବୁ, ଯା ତଳକୁ ପଳା।
ତଳେ ଏତେ ଉପରୁ ପାଇଗଲି ଲେନ୍ସ। ଏଇଗୁଡ଼ା ଏଇଠି ଆଉ ଉଠୁଛି।
ତୁ ଛିଡ଼ା ହଉନୁ, ତୋର ଗୋଟେ ଭଲ ଭଲ ଫଟୋ ଉଠେ।
ସୋ ଗାଇସ୍, ଇଏ ଥିଲା ଟୋଟାଲ୍ ସୀତା ମା ଠାକୁରାଣୀ ଏଇଠି ରୁହନ୍ତି, ଯାହାକି ଏ ଜାଗାକୁ ବ୍ଲଗ୍ ତ ହେଇଗଲା already. So like, comment, share, subscribe ଯାହା କରିବା କଥା ନେକ୍ସଟ ଟାଇମ୍ ଆପଣ କରିଦେବେ। ଓକେ, ଇଏ ଥିଲା, ଇଏ ପିଲା ଆଜି ପଳେଇ ଆସିଛି ଘରୁ ବାହାରିକି, ପୁରା ବୁଲିବ, ପୁରା କେଉଁଝର ବୁଲିବ। ଆଉ କ'ଣ ପଳେଇ ଆଇଲେ ତଳକୁ। ବାପରେ, ଏଇଠି ଫଟୋଟା ଭଲ ବଢ଼ିଆ ଉଠିବ। ସୋ ଗାଇସ୍, ଯାହାକି ସୀତା ବିଞ୍ଚ ବା ସୀତା ବିଞ୍ଚରେ ସେଠି ବଡ଼ ଶିଳା, ଯାହା ଶିଳାଲିପି, ଆଉ ଏଠି ରହିଲେ ସୀତା ମା ଠାକୁରାଣୀ। ବୁଲାବୁଲି ସରିଲା ଟୋଟାଲ୍। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସର୍ବପ୍ରଥମେ କରିଦେବ। ଓକେ, ଆଉ ଗୋଟେ କଥା ହେଲା, ଯେଉଁମାନେ ବି ଏଠି ଲୋକ ଜାଣିନାହାନ୍ତି ଜାଗା, ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା, ଯାହାକି ଆସିବେ ପୁରା ଏନ୍ଜୟ କରିକି ଯାଇପାରିବେ ଏ ଜାଗାରେ। ବହୁତ ବଢ଼ିଆ ଏଇ ଜାଗା। ଏ ଜାଗା ଠାରୁ ବି ସେ ଜାଗା ବି ଭଲ, ଏ ଜାଗା ବି ଭଲ, ଦୁଇଟା ଜାଗା ବହୁତ ବଢ଼ିଆ। ସୋ ଆସନ୍ତୁ, ଏ ଜାଗା ବୁଲନ୍ତୁ, ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। Okay, bye.